Hi, welcome back to my channel. ଆଜିର ଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଅସ୍ତ୍ର ଵାଲା କୁର୍ତ୍ତୀର ଷ୍ଟିଚିଂ କରିବା। ଏଇ କଟିଂ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ଯଦି ଆପଣ କଟିଂଟା ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ତ ଏଇଟା ଆମେ ଏବେ ଅସ୍ତ୍ର କପଡ଼ା ସହିତ ମେନ୍ କପଡ଼ାକୁ ଜଏଣ୍ଟ କରିବା। ଏବେ ଆମେ ଅସ୍ତ୍ର କପଡ଼ାର ତଳ ପଟେ ଯେଉଁ ବଟମ୍ ରାଉଣ୍ଡଟା ରହୁଛି, ଆମର ଘେରଟା, ତ ସେଇଟାକୁ ଏବେ ଆମେ ଦୁଇ ଫୋଲ୍ଡ କରିକି ଗୋଟେ ତାପରେ ସିଲେଇ ପକାଇବା। ଯଦି ଆମେ ଏମିତି ସିଲେଇ ନ କରୁଛେ, ତାହେଲେ କ'ଣ ହେବ ନା ଅସ୍ତ୍ର କପଡ଼ାରୁ ସୂତା ବାହାରିଯିବ। ତ ସେଥିପାଇଁ ଏମିତି ଗୋଟେ ସିଲେଇ ପକାଇଦେବା। ଏବେ ଆମେ ମେନ୍ କପଡ଼ାରେ ଅସ୍ତ୍ର କପଡ଼ାକୁ ଜଏଣ୍ଟ କରିବା। ତ ଏଠି ମେନ୍ କପଡ଼ାଟା ମୁଁ ଅଲଟାରେ ରଖିଛି। ଏପଟେ ଅସ୍ତ୍ର କପଡ଼ାକୁ ରଖିବା ସମାନ କରିକି, ତାପରେ ସବୁଆଡ଼େ ଗୋଟେ ଆମେ ପିନ୍ ଆଟାଚ୍ କରିଦେବା। ପିନ୍ରେ ଲଗାଇଦେଲେ କ'ଣ ହେବ, ଆମକୁ ୟା ସହିତ ଜଏଣ୍ଟ କରିବାକୁ ସୁବିଧା ହେବ। ଯଦି ଆପଣ ପିନ୍ ନ କରିକି ଯଦି ଛୁଞ୍ଚି ସୂତାରେ ଛୋଟ ଛୋଟ ଟାକା ଲଗାଇବାକୁ ଚାହାନ୍ତି, ତାହେଲେ ମଧ୍ୟ ଲଗାଇ ପାରିବେ, ନହେଲେ ଏମିତି ପିନ୍ ମଧ୍ୟ ଲଗାଇ ପାରିବେ। ତ ଏଠି ପିନ୍ ଲଗାଇଦେଲି। ଏବେ ଆମେ ପିନ୍ ସାଇଡ଼୍ ସାଇଡ଼୍ରେ ଗୋଟେ ସିଲେଇ ପକାଇବା। ଦୁଇ ସାଇଡ଼୍ରେ ଏମିତି ସେମ୍ ପ୍ରକାର ସିଲେଇ ପକାଇଦେବା। ଏବେ ଆମର ସିଲେଇ କମ୍ପ୍ଲିଟ୍ ହେଇଗଲା। ଏବେ ଯେଉଁ ବଳକା କପଡ଼ା ରହିଲା, ସେତକ ଆମେ କାଟିକି ଏବେ ତାକୁ ବାହାର କରିଦେବା। ଏଠି ଫ୍ରଣ୍ଟ ପାର୍ଟଟା ଯେମିତି ଜଏଣ୍ଟ କଲେ, ବ୍ୟାକ୍ ପାର୍ଟଟା ବି ଆମେ ସେମିତି ଜଏଣ୍ଟ କରିଦେବା ଅସ୍ତ୍ର କପଡ଼ା ସହିତ। ଏବେ ଆମେ ନେକ୍ଟାକୁ କଟିଂ କରିବା। ତ ଏଠି ମୁଁ ପେଷ୍ଟିଂ ପେପର୍ ନେଇଛି। ୟାର ଚଉଡ଼ା ମୁଁ ନେଇଛି 5 ଇଞ୍ଚ ନେଇଛି ଚଉଡ଼ା, ଲମ୍ବାରେ ଏଠି ମୁଁ 9 ଇଞ୍ଚ ରଖିଛି। ତ ଏବେ ଆମେ ନେକ୍ ଲାଇନ୍ ପାଇଁ କଟିଂ କରିବା। ନେକ୍ ଲାଇନ୍ ଥିଲା ଆମର କେତେ? 3 ଇଞ୍ଚ। ତ 3 ଇଞ୍ଚରେ ମାର୍କିଂ କରିବା। ନେକ୍ ଲେନ୍ଥଟା ଥିଲା ଆମର କେତେ? 6.5। ତ 6.5ରେ ଦାଗ ଦେବା। ଏଇଟା ଗୋଟେ ଆମେ ସିଧାରେ ଗାର ଟାଣିଦେବା। ଏଠି ବି ତଳେ ବି ଆମର 3 ଇଞ୍ଚରେ ମାର୍କିଂ କରିବା। ଏବେ ଏଇଟା ଗୋଟେ ବକ୍ସ ଟାଇପ୍ର କରିଦେବା। ଏଠି ଆମେ ନେକ୍ର ଡିଜାଇନଟା ସୁଇଟ୍ ହାର୍ଟ କରିବା। ତ ସୁଇଟ୍ ହାର୍ଟ କରିବା ପାଇଁ ମେଜର ଟ୍ୟାପ୍କୁ ଏମିତି ମୁଁ କ୍ରସ୍ ଟାଇପ୍ର ରଖିକି ୟାକୁ ଏମିତି ଗୋଟେ ଗାର ଟାଣିଦେଲି। ଏପଟେ ଏବେ ଆମେ ସିଧାରେ ଗାର ଟାଣିବା। ଇଏ ହେଇଗଲା ଆମର ସୁଇଟ୍ ହାର୍ଟ ନେକ୍ ସେପ୍। ଏଟାକୁ ଏବେ ଆମେ ଯେଉଁ କଟିଂ କରିବା, ତା ତଳକୁ 1 ଇଞ୍ଚ ଲେଖା ଏକ୍ସଟ୍ରା ଆମେ ମାର୍ଜିନ୍ ନେବା। ସବୁଆଡ଼େ ଆମେ 1 ଇଞ୍ଚ ଲେଖା ଡିଷ୍ଟାନ୍ସ ଗୋଟେ ଦାଗ ଦେଇଦେବା। ଏଇ ଯେଉଁ 1 ଇଞ୍ଚ ଲେଖା ଦାଗ ଦେଲେ, ଏଗୁଡ଼ାକ ଏବେ ଆମେ ଚକରେ ଡିପ୍ରେ ଗାର ଟାଣିଦେବା। ଏ ହେଇଗଲା। ଏଟାକୁ ଏବେ ଆମେ କଟିଂ କରିନେବା। କଟିଂ ଆମର ହେଇଗଲା। ଦେଖିପାରୁଥିବେ କେଉଁ ଟାଇପ୍ର ସେପ୍ଟା ହେଇଛି। ଏଟାକୁ ଏବେ ଆମେ ଗୋଟେ କପଡ଼ାରେ ପେଷ୍ଟ କରିନେବା। କପଡ଼ାରେ ରଖିକି ମୁଁ ତାପରେ ଆଇରନ୍ ଦେଇଦେବି। ଏଟାକୁ ଏବେ ଆଇରନ୍ ଦେଇଦେଲି। ଏଟା କପଡ଼ାଟା ଯେଉଁ କଟିଂ କରିବା, ଟିକେ ଦୂରରୁ ଛାଡ଼ି ଛାଡ଼ିକି ଆମେ ଏଟାକୁ କଟିଂ କରିବା। କଟିଂ ଆମର ଏବେ ହେଇଗଲା। ଏଇ ଯେଉଁ ବଳକା କପଡ଼ା ଆମେ ରଖିଥିଲେ, ଏକ୍ସଟ୍ରା କପଡ଼ା, ସେଗୁଡ଼ାକୁ ଆମେ ଏଇ ଉପର ଆଡ଼କୁ ଏମିତି ଫୋଲ୍ଡ କରିବା, ତା ଉପରେ ଗୋଟେ ସିଲେଇ ପକାଇବା। ଆମେ ଏବେ ଚାରିଆଡ଼େ ସିଲେଇ ପକାଇଦେଲେ। ଏବେ ଏଇଟାକୁ ଆମେ ଫ୍ରଣ୍ଟ ପାର୍ଟରେ ଜଏଣ୍ଟ କରିବା। ତ ଫ୍ରଣ୍ଟ ପାର୍ଟଟାକୁ ଆମେ ଏମିତି ସୋଲ୍ଡରଟାକୁ ମଝି କରି ରଖିବା। ଯେଉଁଠି ସେଣ୍ଟର ହେଲା, ସେଇଠି ଗୋଟେ ଛୋଟ କଟ୍ ଲଗାଇବା। ଏଇ ଯେଉଁ କପଡ଼ାରେ ଏଇଟା କଟିଂ କରିଥିଲେ ନେକ୍ଟାକୁ, ଏଇଟାକୁ ବି ଆମେ ଗୋଟେ ମଝିରେ କଟ୍ ଲଗାଇବା, ଯେଉଁଟାକି ଆମକୁ ସେଣ୍ଟର ସେଣ୍ଟର ଜଏଣ୍ଟ କରିବାକୁ ସୁବିଧା ହେବ। ସେଣ୍ଟରକୁ ସେଣ୍ଟର ଏଇ ଯେଉଁ କଟ୍ ଲଗେଇଥିଲେ ସମାନ କରି ରଖିବା। ତଳେ ସମାନ ହେଇକି ରହିବା ପାଇଁ ତଳ ପଟେ ଗୋଟେ ମୁଁ ପିନ୍ ଏଠି ଲଗେଇଦେଲି। ଏବେ ଏଇ ଯେଉଁ ଅସ୍ତ୍ର କପଡ଼ା ସାଇଡ଼୍ ସାଇଡ଼୍ରେ, ମାନେ ଯେଉଁଟା ଆମର କନଭର୍ସ ପେପର୍ ଯେଉଁଟା ଅଛି, ପେଷ୍ଟିଂ ପେପର୍, ସେଇ ଉପରେ ଉପରେ ସାଇଡ଼୍ ସାଇଡ଼୍ରେ ଗୋଟେ ସିଲେଇ ପକାଇବା। ଯେମିତି ସେପ୍ ଅଛି, ସେଇ ସେପ୍ରେ ହିଁ ଆମେ ସିଲେଇ ପକାଇବା। ଯେଉଁ କଣ ଗୁଡ଼ାକ କ୍ରିଏଟ୍ ହେଇଛି, ଏ କଣରେ ଯେତେବେଳେ ଛୁଞ୍ଚିଟାକୁ ଟର୍ନ କରିବେ, ଯେତେବେଳେ ସୂତାଟା ଆମ ସେପଟେ ସିଲେଇ ନେବା, ସେତେବେଳେ କ'ଣ କରିବେ, ଯେଉଁଠି କଣ ହେଇଛି ସେଇ ଜାଗାରେ ଛୁଞ୍ଚିଟା ଭିତରେ ହିଁ ରହିବ, ମାନେ କପଡ଼ା ଭିତରେ ଥିବ। ତାକୁ ଆମେ କପଡ଼ାକୁ ଏମିତି ଟାଇପ୍ର ବୁଲେଇ ବୁଲେଇକି ସିଲେଇ କରିବା। ଜମା ବି ଛୁଞ୍ଚିକୁ ସେ କପଡ଼ାର ଉପରକୁ ରଖିବାନି। ସେମିତି ଯଦି ରଖିକି ଟର୍ନ କରୁଛନ୍ତି, ତାହେଲେ କପଡ଼ାଟା ଠିକ୍ରେ ସାଇଜ୍ ରହିବନି। ତ ଏବେ ଆମର ହେଇଗଲା। ଯେଉଁ ଏଟାକୁ ଆମେ କଟିଂ କରିଦେବା। ଭିତର କପଡ଼ାଟାକୁ ଟିକେ ଦୂରରୁ ଛାଡ଼ି ଛାଡ଼ିକି ହିଁ କଟିଂ କରିବେ। ଆମର କଟିଂ ହେଇଗଲା। ଯେଉଁ ଆମର କଣ ଅଛି, ସେ କଣ ଗୁଡ଼ାକରେ ଆମେ ଛୋଟ ଛୋଟ କଟ୍ ଲଗାଇବା। ଏମିତି ଛୋଟ ଛୋଟ କଟ୍ ଲଗାଇଲେ କ'ଣ ହେବ ନା, ଭିତର ଆଡ଼କୁ ଆମେ ଯେତେବେଳେ ଫୋଲ୍ଡ କରିବା, ଏଇଟା ବହୁତ ସୁବିଧାରେ ହେଇଯିବ। ତ ଏଇଟାକୁ ଆମେ ଏମିତି ହାତରେ ପ୍ରେସ୍ ଟିକେ ଆଗ କରିଦେବା। ପ୍ରେସ୍ କରିସାରିଲା ପରେ ଏଗୁଡ଼ାକୁ ଆମେ ଭିତର ଆଡ଼କୁ ଟର୍ନ କରିଦେବା। ଭିତରକୁ ମୋଡ଼ିଦେବା। ଏମିତି ମୋଡ଼ି ଦେଇକି ପୁଣି ତାପରେ ଆଉ ଥରେ ହାତରେ ପ୍ରେସ୍ କରିଦେବେ।
ହେଇଗଲା। ଦେଖନ୍ତୁ ପୁରା କେତେ ଫିନିସିଂ ଭାବରେ ହେଇଛି। ଏବେ କ'ଣ କରିବା, ୟା ଉପରେ ଉପରେ ଗୋଟେ ଆମେ ମେସିନ୍ରେ ପୁଣି ସିଲେଇ ପକାଇଦେବା ପୁରା ସାଇଡ଼୍ ସାଇଡ଼୍ରେ। ଏଠି ସିଲେଇ ବି ମୋର ହେଇଗଲା। ଯେଉଁ ବ୍ୟାକ୍ ପାର୍ଟ ଏଇଟା ରହିଲା, ଏଇଟାକୁ ଆମେ ଯେତେବେଳେ ଡ୍ରେସ୍ କମ୍ପ୍ଲିଟ୍ ହେଇଯିବ ଆମେ ହାତରେ ଏଟାକୁ ହେମିଂ କରିଦେବା। ଏଇ ବ୍ୟାକ୍ ପାର୍ଟରେ ବି ଆମେ ପେଷ୍ଟିଂ ପେପରରେ କଟିଂ କରିବା, କାହିଁକିନା ବହୁତ ଫିନିସିଂ ଭାବରେ ହେବ। ତ ସେଇଥିପାଇଁ ଏଇ ଜାଗାରେ ମୁଁ ପେଷ୍ଟିଂ ପେପର୍ ନେଇଗଲି। ଏଠି ନେକ୍ର ଚଉଡ଼ାଟା ସେମ୍ 3 ଇଞ୍ଚ ରଖିଲି। ବ୍ୟାକ୍ର ଡିପ୍ଟା କେତେ ମୋର ଥିଲା ନା 5 ଇଞ୍ଚ, ତ 5 ଇଞ୍ଚ ରଖିଲି। ଏଇଟା ଗୋଟେ ପୁଣି ଆମେ ବକ୍ସ ଟାଇପ୍ର କରିଦେବା। ତଳେ 3 ଇଞ୍ଚ, ସେଇ 3 ଇଞ୍ଚଟାକୁ ସିଧାରେ ଉପରକୁ ଗାର ଟାଣିଦେବା, ଏପଟେ ବି ସିଧାରେ ଗାର ଟାଣିଦେବା। ଏବେ ତାକୁ ଆମେ ରାଉଣ୍ଡ ସେପ୍ ଦେଇଦେବା। ରାଉଣ୍ଡ ସେପ୍ ଦେଲା ପରେ ତଳକୁ ପୁଣି ଆମେ 1 ଇଞ୍ଚ ଲେଖା ଏକ୍ସଟ୍ରା ନେବା। ଇଏ ହେଇଗଲା ଆମର। ଏଟାକୁ ବି କଟିଂ କରିନେବା। ଏଟାକୁ ସେମ୍ ସେମିତି ଗୋଟେ କପଡ଼ା ଉପରେ ରଖିକି ତାକୁ ଆମେ ଆଇରନ୍ ଦେଇଦେବା। ଆଇରନ୍ ଦେଇସାରିଲା ପରେ ପୁଣି ଦୂରରୁ କିଛି ଦୂରରୁ ଛାଡ଼ି ଛାଡ଼ିକି ଆମେ ତାକୁ କଟିଂ କରିବା। ଏ ଯେଉଁ ବଳକା କପଡ଼ା ଯେଉଁ ରଖିଲେ ଆମେ ସେଟାକୁ ତା ଉପରେ ରଖିକି ପୁଣି ଆମେ ଗୋଟେ ସିଲେଇ ପକାଇଦେବା। ଏବେ ଏଟାକୁ ପୁଣି ବ୍ୟାକ୍ ପାର୍ଟ ସହିତ ଜଏଣ୍ଟ କରିବା। ବ୍ୟାକ୍ ପାର୍ଟ ସୋଲ୍ଡରକୁ ମଝି କରିବା, ଗୋଟେ ଦାଗ ଦେବା। ପୁଣି ସେମିତି ଯେଉଁ ପେଷ୍ଟିଂ ପେପରରେ କଟିଂ କରିଥିଲେ ସେଟାକୁ ବି ମଝିରୁ ସେଣ୍ଟର କରିକି କଟିଂ କରିବା। ସେଣ୍ଟରକୁ ସେଣ୍ଟର ଜଏଣ୍ଟ କରି ରଖିବା। ଏବେ ପୁଣି ଆମେ ସେଟାକୁ ରାଉଣ୍ଡ ଟାଇପ୍ର କରିକି ଗୋଟେ ସିଲେଇ ପକାଇଦେବା। ସିଲେଇ ହେଇଗଲା। ପୁଣି ଏଟାକୁ ଯେଉଁ କଟିଂ କରିବା, ଟିକେ କପଡ଼ା ଛାଡ଼ିକି ଏଟାକୁ ଆମେ କଟିଂ କରିବା। ଏଥିରେ ବି ପୁଣି ଛୋଟ ଛୋଟ କଟ୍ ଲଗେଇଦେବା। ଛୋଟ ଛୋଟ କଟ୍ ଲଗେଇଦେଲେ ଏଇଟା ବି ଆମକୁ ଟର୍ନ କରିବାକୁ ସୁବିଧା ହେବ। ଏଟାକୁ ଆମେ ହାତରେ ପୁଣି ଏମିତି ପ୍ରେସ୍ କରିଦେବା, ତାପରେ ତଳ ଆଡ଼କୁ ଟର୍ନ କରିଦେବା। ଦେନ୍ ୟା ଉପରେ ବି ଆଉ ଗୋଟେ ଆମେ ସିଲେଇ ପକାଇଦେବା। ଏବେ ଆମେ ଦୁଇଟା ସୋଲ୍ଡରକୁ ଜଏଣ୍ଟ କରିବା, back part front part, back part front part ଦୁଇଟାକ front front ରହିଲା। ଏବେ ଏଗୁଡ଼ାକୁ ଆମେ ଯେଉଁ ଜଏଣ୍ଟ କରିବା, ସୋଲ୍ଡର କେମିତି ଆମର ଫିନିସିଂ ଭାବରେ ସିଲେଇ ହେବ। ଏ ଯେଉଁ ପେଷ୍ଟିଂ ପେପରରେ ଆମେ ଜଏଣ୍ଟ କରିଥିଲେ, ଗୋଟେ ପେଷ୍ଟିଂ ପେପରକୁ ଆଉ ଗୋଟେ ପେଷ୍ଟିଂ ଉପରେ ଏମିତି ମୋଡ଼ିକି ରଖିଦେବା, ତା ଉପରେ ହିଁ ଗୋଟେ ଆମେ ସିଲେଇ ପକାଇବା। ଏମିତି ସିଲେଇ ପକାଇଦେଲେ ଏବେ ଦେଖନ୍ତୁ ବେକର ଯେଉଁ ଜଏଣ୍ଟ ଆମେ କରିଥିଲେ ସୋଲ୍ଡରର, ସେ ଜଏଣ୍ଟଟା ଜମା ବି ଜଣାପଡ଼ିବନି, ସେ ଜଏଣ୍ଟଟା ଆମର ଭିତର ଆଡ଼େ ରହିଗଲା। ଏମିତି ଫିନିସିଂ ଭାବରେ ଏପଟେ ବି ଜଏଣ୍ଟ କରିଦେଲେ, ନେକ୍ସଟ ଆରପଟ ସାଇଡ଼୍ ବି ଆମେ ଜଏଣ୍ଟ କରିଦେବା। ଦୁଇ ପଟ ସୋଲ୍ଡର ଯାକ ଆମର ଜଏଣ୍ଟ ହେଇଗଲା। ଏବେ ଆମେ ସ୍ଲିଭ୍ସଟା ତିଆରି କରିବା। ଏ ହେଉଛି ଆମର ଅସ୍ତ୍ର କପଡ଼ା, ଏ ହେଉଛି ଆମର ମେନ୍ କପଡ଼ା। ତ ମେନ୍ କପଡ଼ାକୁ ଆମେ ପକାଇବା, ତା ଉପରେ ଅସ୍ତ୍ର କପଡ଼ାକୁ ରଖିବା। ଏଇଠି ମେନ୍ କପଡ଼ାଟା ଆମର ସିଧା ଟାଇପ୍ର ଅଛି, ତା ଉପରେ ଏଇଟାକୁ ଆମେ ରଖିବା ଏମିତି। ଏଇଠୁ ତଳପଟେ ଆମେ ହାଫ୍ ଇଞ୍ଚ ଲେଖା ରଖିକି ଗୋଟେ ସିଲେଇ ପକାଇବା। ଏଇ ଅସ୍ତ୍ର କପଡ଼ାଟାକୁ ତଳ ଆଡ଼କୁ ଏମିତି ଦେବା, ତା ଉପରେ ପୁଣି ଗୋଟେ ଆମେ ସିଲେଇ ପକାଇଦେବା। ହେଇଗଲା। ଏବେ ଏଟାକୁ ଆମେ ଅସ୍ତ୍ର କପଡ଼ାଟାକୁ ଭିତର ଆଡ଼କୁ ଫୋଲ୍ଡ କରିଦେଲେ, ମାନେ ହାତଟା ଆମର ଏବେ ସିଧା ସାଇଡ଼୍ ରହିଗଲା। ଏବେ ଅସ୍ତ୍ର କପଡ଼ା ଉପରେ ଉପରେ ଚାରି ସାଇଡ଼୍ରେ ଗୋଟେ ଆମେ ସିଲେଇ ପକାଇବା। ହେଇଗଲା। ଯେଉଁ ବଳକା କପଡ଼ା ରହିଲା ତାକୁ ଆମେ ଏବେ କଟିଂ କରିଦେବା। ଦୁଇଟାକ ସ୍ଲିଭ୍ସ ଆମେ ସେମିତି ତିଆରି କରିଦେଲେ। ଏବେ ଆମେ ତାକୁ ଜଏଣ୍ଟ କରିବା। ତ ସ୍ଲିଭ୍ସର ମଝି କରିକି ଗୋଟେ ଆମେ ସେଠି ଦାଗ ଦେଇଦେବା। ସୋଲ୍ଡର ଯେଉଁ ମଝି ଜଏଣ୍ଟ ଥିଲା ସେଇଠି ଆମେ ତାକୁ ରଖିବା ଏମିତି ଅଲଟେଇକି। ଏଠି ଡ୍ରେସ୍ର ବି ସିଧା ସାଇଡ଼୍ ରହିଲା, ସ୍ଲିଭ୍ସର ବି ସିଧା ସାଇଡ଼୍ ରହିଲା। ଏବେ ଏମିତି ରଖିକି ହାଫ୍ ଇଞ୍ଚ ଲେଖା ଗୋଟେ ସିଲେଇ ପକାଇବା। ଗୋଟେ ଫାଷ୍ଟ କି ମଝିରୁ ଗୋଟେ ସାଇଡ଼୍ ଗୋଟେ ସିଲେଇ କରିବା, ନେକ୍ସଟ ପୁଣି ଆର ସାଇଡ଼୍ଟା ଆମେ ଏମିତି ସିଲେଇ କରିବା। ଗୋଟେ ସ୍ଲିଭ୍ସ ଯେମିତି ଜଏଣ୍ଟ କଲେ ସେମିତି ଆଉ ଗୋଟେ ସ୍ଲିଭ୍ସ ଜଏଣ୍ଟ କରିଦେବା। ଏବେ ଆମେ ଫିଟିଂ ମାରିବା। ତ ଫିଟିଂ ମାରିବା ପାଇଁ ଏପଟେ ଆମେ ମଝିରୁ ଏପଟ ସାଇଡ଼୍କୁ ଆଣିବା, ଯେଉଁଠି ଆମେ ଦାଗ ଦେଇଥିଲେ, ମାନେ ଚେଷ୍ଟ ଚାରି ଭାଗ ଯେଉଁଠି ହେଲା ସେଇଠି ଦାଗ ଦେବା। ଆମର ତ ଦାଗ ଅଲରେଡ଼ି ଅଛି। ତାପରେ ଆସିଲା ଆମର ୱେଷ୍ଟ ଲାଇନ୍। ୱେଷ୍ଟ ଲାଇନ୍ ବି ସେମିତି ମଝିରୁ ନେବା ମେଜର ଟେପ୍କୁ, ଯେତିକି ହେଉଥିଲା ସେଥିରେ ଗୋଟେ ଦାଗ ଦେବା। ଦାଗ ଅଛି ତ ଆଉଥରେ ତାକୁ ଆମେ ଡିପ୍ କରିଦେବା। ତାପରେ ଆସିଲା ଆମର ହିପ୍ ଲାଇନ୍। ହିପ୍ ଲାଇନ୍ ବି ଆମେ ସେମିତି ମଝିରୁ ମେଜରମେଣ୍ଟ କରିବା, ଯେଉଁଠି ଥିଲା ସେଇଠି ଗୋଟେ ଦାଗ ଦେଇଦେବା। ସ୍ଲିଭ୍ସର ମହୁରି ଥିଲା ଆମର କେତେ? 13 ଇଞ୍ଚ। 13 ଇଞ୍ଚକୁ ଅଧା କଲେ ଆମର ହେଲା 6.5 ଇଞ୍ଚ। ତ 6.5 ଇଞ୍ଚରେ ଏମିତି ମେଜର ଟେପ୍କୁ ଏପଟ ସାଇଡ଼୍ରୁ ରଖିକି 6.5 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ଦାଗ ଦେଇଦେବା। ଏଇଟାକୁ ଏବେ ଆମେ ୟା ସହିତ ଏମିତି ଜଏଣ୍ଟ କରିଦେବା ଗାର ଟାଣିକି। ଏଇ ଯେଉଁ ଦାଗ ହେଲା ସେ ଦାଗ ଉପରେ ଉପରେ ହିଁ ଆମେ ଗୋଟେ ସିଧାରେ ସିଲେଇ ଆଣିବା। ଯେଉଁଠି ଆମର ହିପ୍ ମାର୍କିଂ ହେଇଥିଲା ସେଇ ଜାଗାରେ ଆମେ ସିଲେଇକୁ 2-3 ଥର ରିପିଟ୍ କରିବା ଆଉ ସେଇ ଜାଗାରେ ଷ୍ଟପ୍ କରିଦେବା। ସେଇ ଦାଗ ଉପରେ ଉପରେ ମୁଁ ସିଲେଇ ଆଣିଲି ଆଉ ସେଇ ଜାଗାରେ ରିପିଟ୍ ମାରିକି ରଖିଦେଲି। ଏବେ ଆମେ ସାଇଡ଼୍ ସିଲେଇଟା ଆମେ କରିବା।
ହିପ୍ ଲାଇନ୍ ତଳକୁ ଯେଉଁ କପଡ଼ାଟା ଥିଲା, ସେଇ କପଡ଼ାକୁ ଆମେ ଏମିତି ଦୁଇ ଫୋଲ୍ଡ କରିଦେବା। ଦୁଇ ଫୋଲ୍ଡ କରିକି ଆମେ ପିନ୍ରେ ଆଟାଚ୍ କରିଦେବା, କାହିଁକିନା ଆମକୁ ଏମିତି କଲେ ସୁବିଧା ହେବ ସାଇଡ଼୍ ସ୍ଲିଟ୍ଟା ତିଆରି କରିବାକୁ। ତ ଏଟାକୁ ଏମିତି ଦୁଇ ଫୋଲ୍ଡ କରିକି ମୁଁ ଦୁଇ ତିନିଟା ପିନ୍ ଆଗ ଆଟାଚ୍ କରିଦେବି, ତାପରେ ହିଁ ସିଲେଇ କରିବି। ଇଏ ହେଇଗଲା ଆମର। ଏବେ ଆମେ ସିଲେଇ ପକାଇବା। ଏଇ ସାଇଡ଼୍ ସାଇଡ଼୍ ଉପରେ ଗୋଟେ ସିଲେଇ ନେବା। ଯେମିତି ଆମେ ପିନ୍ ଲଗେଇଥିଲେ, ସେ ପିନ୍ ଜାଗା ଯେତେବେଳେ ପହଞ୍ଚିବ, ପିନ୍ଟାକୁ କାଢ଼ିଦେବା, ତା ଉପରେ ପୁଣି ଆମେ ସିଲେଇ ପକାଇବା। ତ ଏଇଠି ଆମର ଆସିଲା ସାଇଡ଼୍ କଟାଟା। ତ ସାଇଡ଼୍ କଟାଟା ଯେଉଁଠି ଆମର ହେଉଛି, ସେଇ ଜାଗାରେ ସେମିତି ଛୁଞ୍ଚିଟା ଭିତରେ ଥିବ, ଆମେ ତାକୁ ଟର୍ନ କରିବା। ପୁଣି ଯେଉଁ ଆରପଟ ସାଇଡ଼୍ରେ ଯେଉଁ ରହିଲା କପଡ଼ାଟା, ସେଇଟାକୁ ପୁଣି ସେମିତି ଆମେ ଦୁଇ ଫୋଲ୍ଡ କରିବା। ସମାନ ଦୁଇ ଫୋଲ୍ଡ କଲା ପରେ ହିଁ ଯାଇକି ଆମେ ଛୁଞ୍ଚିକୁ ଆଗକୁ ନେବା। ଏବେ ହାଲକା ନେଲି, ଛୁଞ୍ଚିଟା ପୁଣି ସେଠି ଭିତରେ ଆମର ସେମିତି ରହିଲା। ତାପରେ ଆମେ ସିଧାରେ ପୁଣି ଟର୍ନ କଲେ, ପୁଣି ସେମିତି ସିଧାରେ ଗୋଟେ ତଳ ପର୍ଯ୍ୟନ୍ତ ସିଲେଇ ନେଇଯିବା। ଇଏ ଦେଖନ୍ତୁ, ଆମର ପୁରା ଫିନିସିଂ ଭାବରେ ତିଆରି ହେଇଗଲା। ଗୋଟେ ପଟ ଯେମିତି କଲେ, ଆଉ ଗୋଟେ ପଟେ ବି ସେମିତି କରିଦେବା। ଏବେ ଯେଉଁ ତଳ ପଟେ ଆମେ ଫୋଲ୍ଡ କରିବା, ସେଥିପାଇଁ ଆମକୁ ଦରକାର ନାହିଁ। ଫ୍ରଣ୍ଟ ସାଇଡ଼୍ରେ ଅଛି ଆମର ଫୋଲ୍ଡ ଅଲରେଡ଼ି। ତ ବ୍ୟାକ୍ ସାଇଡ଼୍ଟାକୁ ଆମେ ଫୋଲ୍ଡ କରିବା। ତ ଏଇଟାକୁ ଏମିତି ଗୋଟେ ଫୋଲ୍ଡ ଆଗ କରିବା, ତାପରେ ପୁଣି ଆଉ ଗୋଟେ ଫୋଲ୍ଡ କରିବା। ଦୁଇ ଫୋଲ୍ଡ କରିକି ଆଉ ଉପରେ ଗୋଟେ ଆମେ ସିଲେଇ ପକାଇବା। ତ ଦେଖନ୍ତୁ, ଆମର ଫିନିସିଂ ଭାବରେ ଡ୍ରେସଟା କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।